ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଜି ତ ମୁଁ ସକାଳୁ ଉଠୁ ଉଠୁ ତ ଗୋଟେ ଭିଡ଼ିଓ ଆସି ମୋ ପାଖରେ ପହଞ୍ଚିଛି। ତ ସେଥିପାଇଁ ମୁଁ ସେ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ ଆଉ ସମସ୍ତଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କରିବେ। କାହିଁକି ନା ଏଇଟା ହେଉଛି ମାନେ ପୁଣି ସେଇ ଟ୍ରେନ୍ ଦୁର୍ଘଟଣା ବିଷୟରେ ତ ଗୋଟେ ଭିଡ଼ିଓ ଆସିଛି ମୋ ପାଖକୁ, ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଭିଡ଼ିଓଟି ଦେଖିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ, ବନ୍ଧୁବାନ୍ଧବମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ।
ଆଚ୍ଛା ଭାଇ, ତମେ କାଲି ରାତିରେ କ'ଣ ସ୍ୱପ୍ନ ଦେଖିଥିଲ, ସେଟା ଟିକେ କହିଲ।
ମୋ ନାଁ ହେଉଛି ଜୟନ୍ତ କୁମାର। ମୋ ଘର ହେଉଛି ବାହାନଗା ବରଗାଡ଼ି ଗ୍ରାମ। କାଲି ରାତି 2ଟା ଖଣ୍ଡେ ଟାଇମ୍ ହେବ, ପ୍ରଭୁ ଜଗନ୍ନାଥ ସୁନାର ବେଶ ହେଇକି ଆସିଛନ୍ତି ମୋ ପାଖକୁ। ଆସିକି ମୋତେ ଆଗ ଦର୍ଶନଟା ସବୁ ଦେଖାଉଛନ୍ତି, ଯାହାଫଳରେ କି ମାର୍କଣା ଷ୍ଟେସନର ସେଇଠୁ 500 ମିଟର ପରେ ଗୋଟେ ଗଛ ପଡ଼ିବ। ସେ ଗଛ ଜାଗାର ମାଟି ଧସିକିଛି, ଯାହାଫଳରେ କି ମାଟି ଧସିକିବା ସକାଶେ ଆମର ଆସୁଛି ଜନଶତାବ୍ଦୀ, ସେଇଟାର ଲୋକ ପୁଣି ଭର୍ତ୍ତି ହେଇଛନ୍ତି, ପୁଣି ସେଇଟାର ଲୋକ ବୁହା ହେଉଛି ସେ ମାର୍କଣା ଓଭରବ୍ରିଜ୍ ଉପରେ। ସେଇଟା ପ୍ରଭୁ ମୋତେ ଶୁଣେଇ ଦେଇଛନ୍ତି। ମୁଁ ସ୍ୱପ୍ନରେ ବି କାନ୍ଦୁଛି ପୁରାପୁରି। ମାନେ ତାହାର ମାନେ ଭଗବାନ କହିଦେଇଛ, ମୋ ନିଦ ଯେତେବେଳେ ଭାଙ୍ଗି ହେଇଛି ସେଠୁ ମାନେ ଭଗବାନ ପୁରାପୁରି ପଦ୍ମନାଭରେ ସେ ମାନେ ଯେରକ ଆସିଛନ୍ତି ପୁରାପୁରି ପୁରା ତମେ ଦେଖିନ, ପୁରାପୁରି ଯେରକ କହିବ ଖୁସି ହେଇଯିବ ସେଇଭଳିଆ ଜିନିଷ। କିନ୍ତୁ ଆସିକି ମୋତେ ଗୋଟେ ଦୁଃଖଦ, ମାନେ ଦୁଃଖଦ କାର୍ଯ୍ୟ ମୋତେ ଦେଖେଇଲେ, ଯାହାଫଳରେ କି ମୁଁ ଶୁଣିକି ସକାଳୁ ଆସିଛି ଜଗନ୍ନାଥ ମନ୍ଦିର କତିକି, କଲେଶ୍ୱର ୟୁଏନ୍ କଲେଶ୍ୱର ଜଗନ୍ନାଥ ମନ୍ଦିରକି ଆସିଥିଲି। ଆସିକି ପ୍ରଭୁଙ୍କର କୃତଜ୍ଞତା ଜଣାଇବା ପାଇଁ ମୋର ମାନେ ପ୍ରଭୁ ଏସବୁ କ'ଣ ରାତିରେ ଦେଖିବାର ମାନେ କ'ଣ ଏସବୁ ହେଇଛି, ମୋତେ ଦେଖିବାର ମତଲବ କ'ଣ, ସେଇଗୁଡ଼ା ଦେଖିବା ପାଇଁ।
ଜଣାଇବା ପାଇଁ।
ଏଇଟା ମୋର ଓଡ଼ିଶାବାସୀଙ୍କୁ ମୋର କହିବାର ଏତିକି ଅନୁରୋଧ, ଜନଶତାବ୍ଦୀରେ କେହି ଉଞ୍ଚା ରଥଯାତ୍ରା ପର୍ଯ୍ୟନ୍ତ ଜନଶତାବ୍ଦୀ ଗାଡ଼ିରେ କେହି ଯାଆନ୍ତୁ ନାହିଁ। ମୋର ଏତେ ଓଡ଼ିଶାବାସୀ ମାନେ ଓଡ଼ିଶାବାସୀଙ୍କୁ ପ୍ଲସ୍ ଅଲଗା ଷ୍ଟେଟ୍ର ବାସୀମାନଙ୍କୁ ମୋର କହିବାର ଏତିକି ଅନୁରୋଧ।
ମୁଁ ଯେଉଁ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିଛି, ତ ଆପଣମାନେ ନିଶ୍ଚିତ ଦେଖନ୍ତୁ ଆଉ ଠିକ୍ସେ ଦେଖନ୍ତୁ। ଏଇଟା ପାଖାପାଖି ଆମ ଗାଁ ପାଖରେ ଗୋଟେ ପିଲାଟେ ମାନେ ଭିଡ଼ିଓଟା ମାନେ ସେୟାର କରିଛି ମୋ ସହିତ। ଆଉ ତା ସ୍ୱପ୍ନରେ ଜଗନ୍ନାଥ ଆସିଥିଲେ। ତାର ସତ କି ମିଛ ସେଇଟା ତ ଆମେ ଜାଣିନୁ, କିନ୍ତୁ ତ ଯାହା ଲାଗୁଛି, ଯଦି ଆପଣମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଭିଡ଼ିଓଟିକୁ ନିଶ୍ଚିତ ସେୟାର କରିବେ। ଆଉ ନିଶ୍ଚିତ ମାନେ ଏ ସନ୍ଦେଶଟା, ମାନେ ଏଇଭଳିଆ ଖବରଟା ନିଶ୍ଚିତ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ମାନେ ମୁଁ ଚାହୁଁଛି ଯେଉଁ ଦୁର୍ଘଟଣା ଘଟିଥିଲା ଆମ ବାଲେଶ୍ୱରରେ, ଯେଉଁ ଦୁର୍ଘଟଣା ଘଟିଥିଲା, ସେଇ ଦୁର୍ଘଟଣା ପୁଣି ନ ଘଟୁ କାହାରି ସହିତ। ତେଣୁ ଭିଡ଼ିଓଟିକୁ ନିଶ୍ଚିତ ସେୟାର କରିବେ। ଆଉ ଭିଡ଼ିଓଟି କେମିତି ଲାଗୁଛି ତ ଆପଣମାନଙ୍କୁ ନିଶ୍ଚିତ କମେଣ୍ଟ କରିବେ। ଏଇଟା ହୁଏତ ସତ ବି ହେଇପାରେ। ଆଉ ଚାଲନ୍ତୁ, ବର୍ତ୍ତମାନ ମୁଁ ଦେଖେଇବି ଆପଣ ଆମ ଘରେ ସବୁ କ'ଣ କ'ଣ ହେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିଛି ବାଡ଼ିକି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ବାଡ଼ି। ତ କାଲି ପ୍ରବଳ ବର୍ଷା ହେଇଛି, ତେଣୁ ବର୍ତ୍ତମାନ ବାଡ଼ିରେ ଓଦା ଓଦା ସବୁ, ପୁରା ଓଦା ଓଦା ଲାଗୁଛି। ଆଉ ଦେଖନ୍ତୁ, ଏସବୁ ଗଛ ସବୁ ଲଗା ହେଇଛି ବାଡ଼ିରେ। ସବୁ ଭେଣ୍ଡି ଗଛ ଲଗା ହେଇଥିଲା, ଭେଣ୍ଡି ଲଙ୍କା ଲଗା ହେଇଥିଲା, କେତେ ସୁନ୍ଦର ସବୁ ବଢ଼ିଛି ଆଉ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ତ ଦେଖନ୍ତୁ, ଏଇଟା ହେଉଛି ଶାଗ ଆଉ ଅମୃତଭଣ୍ଡା ଗଛ। ଦେଖନ୍ତୁ, ଅମୃତଭଣ୍ଡା ଗଛ, ଅମୃତଭଣ୍ଡା ଗଛରେ ଅମୃତଭଣ୍ଡା ବି ଆସିଗଲାଣି। ଦେଖନ୍ତୁ, ଛୋଟ ଛୋଟ ବାପା ଲଗେଇଥିଲେ। ଏଇଟା ସବୁ ହାଇବ୍ରିଡ଼ ଅମୃତଭଣ୍ଡା ଗଛ, ଚାରି ପାଞ୍ଚଟା ଲଗେଇଛନ୍ତି ସେପଟ ପର୍ଯ୍ୟନ୍ତ। ଆଉ ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ଘରେ ସବୁ କ'ଣ କରୁଛନ୍ତି। ଗୁଗୁ ସକାଳୁ ସକାଳୁ ନୂଆ ଜୋତା ପିନ୍ଧି ସାରିଲାଣି। ଏଇ ଲାଇଟ୍ ଜଳୁଛି ତା ଜୋତାର।
ଚାଲ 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 ଚାଲ, ହଁ, ଭିଡ଼ିଓ କରୁଛୁ।
ଏଇ ଗୁଗୁ ଜୋତାର ଲାଇଟ୍ ଜଳୁଛି। ଗୁଗୁ, ଦେଖିଆ ଦେଖିଆ ଦେଖିଆ, ପଛପଟ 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 ଦେଖା। ଏଇ ଦେଖନ୍ତୁ, ଗୁଗୁ ଜୋତାର ଲାଇଟ୍ ଜଳୁଛି।
ଲାଇଟ୍ କରିବୁ, ତାକୁ ଗୋଟେ ଭିଡ଼ିଓ କରିଦବା। ଗୁହାଳରୁ ଆସେ ଗୁରୁ।
ବର୍ତ୍ତମାନ ଘରେ ଚାଲିଛି ରୋଷେଇ ସକାଳୁ ସକାଳୁ। ଗ୍ୟାସରେ ବସିଛି ମଟର ଆଳୁ। ଏଇ ଗୁଗୁ ଧାଇଁଛି। ଦେଖନ୍ତୁ, ଆମ ଘରେ କେତେ ଆମ୍ବ ଆସିଛି। ଦେଖନ୍ତୁ, ଗେଲୁ ଘଷୁଛି ବ୍ରସ୍, ଏବେ ଜଷ୍ଟ ଉଠିଲା। ସକାଳୁ ସକାଳୁ ମେଘୁଆ ମେଘୁଆ ପାଗ। ଦେଖନ୍ତୁ, ଆମ ଘରୁ କେତେ ଆମ୍ବ ଆସିଛି। ଏସବୁ ଆମ୍ବ ବାପି ନେଇକି ଆସିଛି ଚେନ୍ନାଇରୁ। ଭାଇ ଦେଇଛି ତା କମ୍ପାନୀରୁ ସବୁ ଆମ୍ବ। ପ୍ରବଳ ଆମ୍ବ ହେଇଥିଲା। ତ ପାଖାପାଖି 50 କିଲୋ ପାଖାପାଖି ଆମ୍ବ ବାପି ନେଇକି ଆସିଥିଲା। କିଛି ଖରାପ ହେଇଯାଇଛି। କାଲିକି ରଜ, ତେଣୁ ରଜରେ ଖିଆ ହେବ ଆମ୍ବ। ତ ଦେଖନ୍ତୁ, ତ ଫାଇନାଲି ଆଜିର ଭିଡ଼ିଓଟା ବେଶୀ ଲମ୍ବା କରିବା ନାହିଁ, କାହିଁକିନା ଏଇଟା ଥିଲା ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ। ତ ଆପଣମାନଙ୍କ ପାଖରେ ଏଇ ଖବରଟା ପହଞ୍ଚାଇବା ପାଇଁ ଏଇଟା ଥିଲା ଗୋଟେ ଛୋଟ ଭିଡ଼ିଓଟେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କର। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ଏଇ ଭିଡ଼ିଓଟିକୁ ନିଶ୍ଚିତ ସେୟାର କରିବେ ସମସ୍ତଙ୍କ ସହିତ। ତ ଚାଲନ୍ତୁ, କାହିଁକିନା ଏଇଭଳିଆ ଦୁର୍ଘଟଣା ଆଉ କେବେ ନ ଘଟୁ ଆଉ ସମସ୍ତେ ଆଲର୍ଟ ହେଇଯାଆନ୍ତୁ। ତ ଚାଲନ୍ତୁ, ଆଉ କାଲି ଆସୁଛି ରଜ, ତ ରଜରେ ଗୋଟେ ବ୍ଲଗ୍ ଆସିବ, ନିଶ୍ଚିତ ଭିଡ଼ିଓଟେ ଆସିବ। ତ ଆପଣମାନଙ୍କର ସପୋର୍ଟ ନିଶ୍ଚିତ ଭାବୁଛି, ଆଶା କରୁଛି ମିଳିବ ବୋଲି। ତ ପୁଣି ଦେଖା ହେବ ରଜରେ। Bye bye.